ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ପବିତ୍ର ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମନୀତି ପାଳିତ ହେବ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କ ସିଂହାରୀ ସେବକମାନେ ଲାଗି କରାଇବେ। ତେବେ ସେହିପରି ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବାକୁ ଥିବାବେଳେ ମାର୍କଣ୍ଡ ପୁଷ୍କରିଣୀଠାରେ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦଇତାପତି ସେବାୟତମାନେ ସୁଦର୍ଶନଙ୍କୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଆଜି ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ଏକ ପବିତ୍ର ଦିନ। ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ସହିତ ଆଜି ରକ୍ଷାବନ୍ଧନ ନୀତି ପାଳନ ହେବ ଶ୍ରୀମନ୍ଦିର ଏବଂ ଆଜି ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ରହିଛି। ଏହା ସହିତ ମହାପ୍ରଭୁ ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ବିଜୟ କରିବେ। ଏ ତମାମ ନୀତିକାନ୍ତି ରହିଛି। ଆଜି ଭୋରୁ ଦ୍ୱାରପିଠା, ମଙ୍ଗଳ ଆଳତୀ ଏବଂ ମହାପ୍ରଭୁଙ୍କ ଅବକାଶ ନୀତି ଚାଲିଛି ବର୍ତ୍ତମାନ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଆଜି ଶ୍ରୀକ୍ଷେତ୍ରର ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତିକାନ୍ତି ଦର୍ଶନ କରିବା ପାଇଁ। ଏଥିସହିତ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେବ, ପରେ ପରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ପାଟରା ବିଷୟୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଶ୍ୱର ସର୍ବବୃହତ ରାକ୍ଷୀକୁ ପରିଧାନ କରିବେ ମହାବାହୁ। ଏବଂ ଇଏ ହେଉଛି ମାନବୀୟ ଲୀଳା, ଯେଭଳି ଭାବେ ସାଧାରଣ ପରିବାର, ସାଧାରଣ ଘରେ ଆଜି ଭଉଣୀଟିଏ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତ ସେହିପରି ଦେବୀ ସୁଭଦ୍ରା ଆଜି ଜଗା ଏବଂ ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଇଏ ବିଶେଷ ନୀତି ରହିଛି। ଏଥିସହିତ ଆଜି ବଳଭଦ୍ରଙ୍କ ଜନ୍ମଦିନ, ବଳଭଦ୍ର ଜନ୍ମ ଉତ୍ସବ ପାଳନ ମଧ୍ୟ କରାଯିବ। ମାର୍କଣ୍ଡେୟ ପୋଖରୀ ନିକଟରେ ଏ ସମ୍ପୂର୍ଣ୍ଣ ନୀତିକାନ୍ତି ହେବ ଏବଂ ଆଜିର ଦିନରେ ଅନେକ ମାହାତ୍ମ୍ୟ ରହିଛି।
ବିଲକୁଲ, ଆଜିର ଦିନରେ ପିଣ୍ଟୁ ଅନେକ ମାହାତ୍ମ୍ୟ ରହିଛି ଏବଂ ପୁରା ମାହାତ୍ମ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟ ଅଳ୍ପ ଥିବାରୁ ଯାହା ଆପଣ କହିଲେ, ବଳଭଦ୍ରଙ୍କ ଜନ୍ମନୀତି ଆଜି ଅନୁଷ୍ଠିତ ହେବ, ଏଥିପାଇଁ ଶ୍ରୀମନ୍ଦିର ବେଶ ଚଳଚଞ୍ଚଳ ହୋଇଉଠିଛି। ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ହାତରେ ସମ୍ପର୍କର ଡୋରି ବାନ୍ଧିବ ଭଉଣୀ, ଭାଇ ହାତରେ ରାକ୍ଷୀ ବାନ୍ଧିବ। ସୂତା ଖଣ୍ଡିଏ ନୁହେଁ, ସିଏ ସମ୍ପର୍କର ସେତୁ। ଯେତିକି ବିଶ୍ୱାସ ରାକ୍ଷୀକୁ, ସେତିକି ବିଶ୍ୱାସ ରାକ୍ଷୀକୁ। ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଭାଇ ଭଉଣୀ, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ ଏବଂ ଭଉଣୀ ଭାଇର ମଙ୍ଗଳ ମନାସିବ। ପ୍ରତିବଦଳରେ ଭାଇ ଦେଉଛି ଭଉଣୀକୁ ଜିଇଁଥିବା ଯାଏ ସୁରକ୍ଷାର ପ୍ରତିଶ୍ରୁତି।